ଆଜି ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ହଠାତ୍ ଦିନ ହୋଇଯିବ ରାତି। ଭାରତରେ ଦେଖାଯିବନି ଏହି ବିରଳ ସୂର୍ଯ୍ୟପରାଗ। ଏହି ସମୟରେ ଆରମ୍ଭ ହେବ ପରାଗ। ଆଜି ଆକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। 2026ର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ ଆଜି ଅର୍ଥାତ୍ ଅଗଷ୍ଟ 12ରେ ପଡ଼ୁଛି। ଆଜି ଚିତାଲାଗି ଅମାବାସ୍ୟାରେ ଏହି ସୂର୍ଯ୍ୟପରାଗ ପଡ଼ିଛି। ତେବେ ଆକାଶରେ ଏହି ମହାଜାଗତିକ ଦୃଶ୍ୟ ଦେଖାଯିବା ସମୟରେ ଦିନବେଳରେ ରାତି ଭଳି ଅନ୍ଧାର ସୃଷ୍ଟି ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗର ସର୍ବାଧିକ ସମୟ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ସବୁଠୁ ବଡ଼ କଥା ହେଉଛି, ଭାରତରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ସୂର୍ଯ୍ୟପରାଗ ଭାରତୀୟ ଅଞ୍ଚଳରୁ ଦୃଶ୍ୟମାନ ହେବ ନାହିଁ, କାରଣ ଏଠାରେ ଏହାର ପ୍ରମୁଖ ପର୍ଯ୍ୟାୟ ରାତି ସମୟରେ ପଡ଼ୁଛି। ଗ୍ରୀନଲ୍ୟାଣ୍ଡ, ପଶ୍ଚିମ ଆଇସଲ୍ୟାଣ୍ଡ ଏବଂ ଉତ୍ତର ସ୍ପେନ୍ ସମେତ କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଏହା ସହ ଉତ୍ତର ଆମେରିକା ସମେତ ୟୁରୋପର ବିସ୍ତୃତ ଅଞ୍ଚଳରୁ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଅର୍ଥାତ୍ କିଛି ଦେଶରେ ଲୋକେ ଦିନ ଆକାଶରେ ହିଁ ଅନ୍ଧାରର ଅନୁଭୂତି ପାଇବେ, ଆଉ ଭାରତରେ ଏହି ବିରଳ ଦୃଶ୍ୟ ଦେଖିବାର ସୁଯୋଗ ରହିବନି। ୟୁରୋପରୁ ଆମେରିକା ପର୍ଯ୍ୟନ୍ତ କୋଟି କୋଟି ଲୋକ ଏ ଦୁର୍ଲଭ ଦୃଶ୍ୟ ଦେଖିପାରିବେ। ଭାରତୀୟ ସମୟ ଅନୁସାରେ ରାତି 11ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।